ଝୁମୁକା ଆସିଥିଲି। ମାନେ ଏଠି ଗୋଟେ ପିଲାର ଦୁଃଖ କାହାଣୀ ଶୁଣିକି ମୁଁ ହାରିଗଲି। ସିଏ ତ ହାରିଯାଇଛି, ମୁଁ ତା କାହାଣୀ ଶୁଣି ହାରିଗଲି। କାହାଣୀଟା କ'ଣ ନା, ଇଏ ଆସିଛନ୍ତି 10-12 ଜଣ। 10-12 ଜଣ ଆସିଲା ପରେ ଇଏ କ'ଣ କରିଛନ୍ତି ନା, ଚିକେନ ଫିକେନ କରିବା ପାଇଁ ସବୁ ଆଣିଛନ୍ତି, କିନ୍ତୁ ଅଦା ରସୁଣ ଆଣିନାହାନ୍ତି। ଖାଲି ଆଣିକିରି ଆସିଛନ୍ତି ପିଆଜ, ଚିକେନ ଫିକେନ ସବୁ ଆଣିଛନ୍ତି ଆଉ ମଦ ଆଣିଛନ୍ତି। କିନ୍ତୁ ମଦ ଚାଖେଣା ଚିପ୍ସ ଫିପ୍ସ ପୁରା ଭରେଇକି ଆଣିଛନ୍ତି, ଅଦା ରସୁଣ ଆଣିନାହାନ୍ତି। ତାପରେ ଜଣକୁ ପଠେଇଛନ୍ତି, ଯା ଏ ପାଖରେ ଦୋକାନରୁ ଯା ଅଦା ରସୁଣ ଆଣିକିରି ଆସିବୁ। ସିଏ ଅଦା ରସୁଣ ଆଣିକିରି ଆସିବା ଭିତରେ ଇଏ ଯୋଉ ମାଲଟା ଆଣିଥିଲେ, ମାଲ ପିଇ ସାରିଲେଣି, ଚାଖଣା ଫାଖଣା ସବୁ ସରିଗଲାଣି। ତାକୁ କହିଲା, ଦେ ଅଦା ରସୁଣ କରିଦେ, ଆଉ ଗୋଟେ ଆଣିଆ। ସିଏ ରାଗିକିରି କହିଲା, ବାଳ ମୁଁ ତ ହାରିଗଲାଣି, ଆଉ ତମକୁ କାହିଁ ଜିତେଇବି? ଅଦା ରସୁଣକୁ ଟୋଟାଲ ଆରି ଭିତରୁ ଫୋପାଡ଼ି ଦେଲା। ଫୋପାଡ଼ି ଦେଲା, କହିଲା ନାଇଁ ଥାଉ, ମୁଁ ଯାଉଛି। କାନ୍ଦି ଗଡୁଥିଲା। ମତେ ଏ ଦୁଃଖ କାହାଣୀ କହିଲା, ଭାଇ ମୁଁ ଏମିତି ହାରିଗଲି, ଆଉ ତମେ ତ ସମସ୍ତ ହାରିବା କାହାଣୀ ଶୁଣାଅ, ମୋ କାହାଣୀଟା ବି ଶୁଣାଅ। ଆଉ ମୁଁ ତା କାହାଣୀଟା ଏଠି କହିଲି। କ'ଣ କୁହନ୍ତୁ, ସେ ଠିକ୍ ଅଦା ରସୁଣ ପୋଖରୀ ଫୋପାଡ଼ି ଦେଲା, ପୋଖରୀ ମାନେ ଆ ଭିତରୁ ଫୋପାଡ଼ି ଦେଲା, ଠିକ୍ କଲା ନା ଅଦା ରସୁଣ ତାଙ୍କୁ ଦେଇଥାନ୍ତା, ସିଏ ଗ୍ରାଇଣ୍ଡିଙ୍ଗ କରିକି ଚିକେନ ଆକୁ ଖୁଆଇଥାନ୍ତେ, ପ୍ଲସ୍ ମଦ ପଛରେ ଆଣି ପିଇଥାନ୍ତେ। ସେ ମଦରୁ କାହିଁ ତାକୁ ଦେଲନି? ସେ ଫୋପାଡ଼ି ଦେଇ ଠିକ୍ କରିଛି। ଆଉ ତମେ କମେଣ୍ଟ ବକ୍ସରେ ଜଣାଅ, ସେ ଠିକ୍ କରିଛି ନା ଭୁଲ କରିଛି। ହେଲା।